ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଚଞ୍ଚକତା ଏବଂ ଅନିୟମିତତା ପ୍ରତିବାଦରେ ମଙ୍ଗଳବାର ଦିନ ବିଜେପି ପକ୍ଷରୁ ମାନେଶ୍ୱର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ହୋଇଥିବା ଏହି ଅଧିକାରର ଲଢ଼େଇରେ ଚନ୍ଦ୍ରଶେଖର ପଣ୍ଡା, ଦାମୋଦର କର, ମାନସ ରଞ୍ଜନ ବକ୍ସି, ନରେନ୍ଦ୍ର କୁମାର ମିଶ୍ର, ପ୍ରକାଶ ପ୍ରଧାନ, ମଣ୍ଟୁ ଅଗ୍ରୱାଲ, ପ୍ରକାଶ ସାହୁ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, News 13 Odisha.
ଆଜ୍ଞା, କ'ଣ କହିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ବ୍ଲକ ଘେରାଉ କରିଛନ୍ତି?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭାରତବର୍ଷରେ ଚାଳ ଘର ଥିବା, ଖପର ଘର ଥିବା, ଘର ନଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଷଣା କଲେ ଏବଂ ଅର୍ଥ ବ୍ୟବସ୍ଥା କରିଛନ୍ତି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଓଡ଼ିଶା ସରକାର ସେ ପଇସାର ଠିକ ବିନିଯୋଗ କରୁନାହିଁ ଏବଂ ତାର ଯେଉଁ ବଣ୍ଟନ ପ୍ରକ୍ରିୟା, ଯେଉଁ ଚୟନ ପ୍ରକ୍ରିୟାରେ ପୁରାପୁରି ଭାବରେ ପ୍ରିୟା ପ୍ରୀତି ତୋଷଣ ନୀତି କରୁଛନ୍ତି ଏବଂ ପୁରାପୁରି ଅର୍ଥ କାରବାର ହେଉଛି, ଯେଉଁଥିରେ କି ବଡ଼ ବଡ଼ ଲୋକମାନେ ଗୋଟେ ପରେ ଗୋଟେ ଘର ପାଉଛନ୍ତି, କିନ୍ତୁ ପ୍ରକୃତ ଯିଏ ଘର ପାଇବାର ଯୋଗ୍ୟ, ଯାହାର ଘର ନାହିଁ, ଯାହାର ଭଙ୍ଗା ଘର ଅଛି ଏବଂ କି ଯାହାର ଚାଳ ଘର ଅଛି, ସେ ଘର ପାଇପାରୁନାହିଁ। ତ ଭାରତୀୟ ଜନତା ପାର୍ଟି ଆଜି ମାନେଶ୍ୱର ବ୍ଲକକୁ ଘେରାଉ କରୁଛି ଯେ କମ ସେ ମାନେଶ୍ୱର ବ୍ଲକରେ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ଯେଉଁ ଅଯୋଗ୍ୟ ଲୋକମାନେ ଘର ପାଇଛନ୍ତି ସେ ଘରକୁ କଟାଯାଉ ଏବଂ ସେ ଜାଗାରେ ଜଣେ ଯୋଗ୍ୟ ଲୋକ ଘର ପାଉ, ଯିଏକି ଯାହାର ପ୍ରକୃତରେ ଘର ନାହିଁ। ଏମିତି ଲୋକ ଆଜି ବି ଅଛନ୍ତି। ଆଜି ଓଡ଼ିଶାକୁ 27 ଲକ୍ଷ ଘର ଆସି ସାରିଲା ପରେ ବି ଆଜି ବି ତାର ଏଇ ଜାଗାରେ ଏମିତି ଅଛି ଯେ ଜଣଙ୍କର ଘର ନାହିଁ, ତାରପୁଲିନ ଭାବିକି ରହୁଛି। ଆଜି ବି ଭଙ୍ଗା ଘର ଅଛି। ହାତୀ ଭାଙ୍ଗି ଦେଇଥିବା ଘରକୁ ପ୍ରଧାନମନ୍ତ୍ରୀ ଘର ଯୋଗାଇ ଦେବେ ବୋଲି କହିଥିଲେ ମାନେଶ୍ୱର ବ୍ଲକରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଘର ପାଇପାରୁନାହାନ୍ତି। ତେଣୁ ଏଭଳି ଭାବରେ ଯେଉଁ ବଣ୍ଟନ ପ୍ରକ୍ରିୟାରେ ଦୁର୍ନୀତି କରୁଛନ୍ତି, ଯେଉଁ ଚୟନ ପ୍ରକ୍ରିୟାରେ ଦୁର୍ନୀତି କରୁଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ମାନେଶ୍ୱର ତରଫରୁ ଆମେ ମାନେଶ୍ୱର ବ୍ଲକକୁ ଘେରାଉ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ।